ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ ପକ୍ଷରୁ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଆସିକା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ବିଧାୟିକା ଓ ଦଳୀୟ କର୍ମୀମାନେ ବିଜେଡିର କାର୍ଯ୍ୟଧାରା ଓ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ବରିଷ୍ଠ ବିଜେଡି ନେତା ତଥା ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ ଲୋକମାନଙ୍କୁ ବିଜେଡିର ନୀତି, ଆଦର୍ଶ ଓ ଚିନ୍ତାଧାରା ସମ୍ପର୍କରେ କହିବା ସହିତ ଲିଫଲେଟ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଅନିମା ପରିଡ଼ା, ବି ମନୋଜ ଦୋରା, ସରପଞ୍ଚ ଜୟସେନ ସ୍ୱାଇଁ, ସମିତି ସଭ୍ୟ ରୀତା ଜେନା, ପୀତାମ୍ବର ଜେନା, ଆଶିଷ କୁମାର ମିଶ୍ର, ରବି ସାହୁ, ବାବୁ ଦାସ, ହଜାରୀ ସ୍ୱାଇଁ, ଟୁକୁନା ଗୌଡ଼ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ଅଭିମନ୍ୟୁ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ସନ୍ତୋଷ ପଲାଇ, ଭଗବାନ ସ୍ୱାଇଁ, ସନ୍ତୋଷ ନାହକ, ସରପଞ୍ଚ ଦେବରାଜ ନାହକ, ପ୍ରତାପ ପ୍ରଧାନ, ଦେବାଶିଷ ପଣ୍ଡା, ଜିତେନ୍ଦ୍ର ମହାରଣା, ରାଘବ ନାହକ, ମନୋଜ ପ୍ରଧାନ, ଚନ୍ଦନ ଦାସ, ବିକ୍ରମ ଜେନା, ରବୀନ ପାତ୍ର, ଶଙ୍କର ନାହକ, କେଶବ ଦାସ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେଡି ଓ ଶଙ୍ଖ ଦଳର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା। ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ ପକ୍ଷରୁ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଆସିକା ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ବିଧାୟିକା ଓ ଦଳୀୟ କର୍ମୀମାନେ ବିଜେଡିର କାର୍ଯ୍ୟଧାରା ଓ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ବରିଷ୍ଠ ବିଜେଡି ନେତା ତଥା ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ ଲୋକମାନଙ୍କୁ ବିଜେଡିର ନୀତି, ଆଦର୍ଶ ଓ ଚିନ୍ତାଧାରା ସମ୍ପର୍କରେ କହିବା ସହିତ ଲିଫଲେଟ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଅନିମା ପରିଡ଼ା, ବି ମନୋଜ ଦୋରା, ସରପଞ୍ଚ ଜୟସେନ ସ୍ୱାଇଁ, ସମିତି ସଭ୍ୟ ରୀତା ଜେନା, ପୀତାମ୍ବର ଜେନା, ଆଶିଷ କୁମାର ମିଶ୍ର, ରବି ସାହୁ, ବାବୁ ଦାସ, ହଜାରୀ ସ୍ୱାଇଁ, ଟୁକୁନା ଗୌଡ଼ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବରିଷ୍ଠ ନେତା ଦିଲୀପ କୁମାର ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ଅଭିମନ୍ୟୁ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ସନ୍ତୋଷ ପଲାଇ, ଭଗବାନ ସ୍ୱାଇଁ, ସନ୍ତୋଷ ନାହକ, ସରପଞ୍ଚ ଦେବରାଜ ନାହକ, ପ୍ରତାପ ପ୍ରଧାନ, ଦେବାଶିଷ ପଣ୍ଡା, ଜିତେନ୍ଦ୍ର ମହାରଣା, ରାଘବ ନାହକ, ମନୋଜ ପ୍ରଧାନ, ଚନ୍ଦନ ଦାସ, ବିକ୍ରମ ଜେନା, ରବୀନ ପାତ୍ର, ଶଙ୍କର ନାହକ, କେଶବ ଦାସ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେଡି ଓ ଶଙ୍ଖ ଦଳର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।